କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସିଂହପିଲା ନିକଟ ଓଭରବ୍ରିଜ୍ ତଳୁ ବୁଦାମୂଳରୁ ଗତ 18 ତାରିଖ ଦିନ ଜଣେ ଅର୍ଦ୍ଧନଗ୍ନ ଅବସ୍ଥାରେ ଜଣେ ନାବାଳିକାର ମୃତଦେହକୁ ଉଦ୍ଧାର କରିଥିଲା ହରିଚନ୍ଦନପୁର ପୋଲିସ। ମୃତ ନାବାଳିକା ଘସିପୁରା ଥାନା ଅନ୍ତର୍ଗତ ମୁରାବାଲି ଅଞ୍ଚଳ ବୋଲି ଜଣାପଡ଼ିଥିଲା। ଘଟଣା ଘଟିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଛାନଭିନ ଆରମ୍ଭ କରିଥିଲା। ଏହି ଘଟଣାରେ ଅଭିଯୁକ୍ତ ଘସିପୁରା ଅଞ୍ଚଳର ପୁପୁନ ପାତ୍ରକୁ ଗିରଫ କରିଛି ପୋଲିସ। ନିଜ ଶରୀରର ଶାରୀରିକ ସମ୍ପର୍କର ଶୋଷ ମେଣ୍ଟାଇବା ପାଇଁ ଅତି ନୃଶଂସ ଭାବରେ ନିର୍ମମ ଜଘନ୍ୟ ହତ୍ୟାକାଣ୍ଡ କରିଥିଲା ଅଭିଯୁକ୍ତ ପୁପୁନ ପାତ୍ର। ସୂଚନା ଅନୁସାରେ, ନାବାଳିକା ଜଣକ ତାମିଲନାଡୁରେ ଏକ ସୂତାକଳରେ ପ୍ରାୟ ଏକ ବର୍ଷ ହେବ ତାଙ୍କ ବଡ଼ ଭଉଣୀଙ୍କ ସହିତ ରହି କାର୍ଯ୍ୟ କରୁଥିଲେ। ସେଠାରୁ ସେ 17 ତାରିଖ ସୋମବାର ଦିନ ଘରେ ଆସି ମନଖୁସିରେ ପହଞ୍ଚିଥିଲେ। ଘରେ ପହଞ୍ଚିବା ପରେ ସେଠାରେ କିଛି ସମୟ ରହିବା ପରେ ଅପରାହ୍ନରେ ତାଙ୍କ ମାମୁଁ ଘର ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଲିପାଳ ଗ୍ରାମକୁ ଯିବାକୁ ବାହାରିଥିଲେ। ପଡ଼ୋଶୀ ପୁପୁନକୁ ତାଙ୍କ ମାମୁଁ ଘରେ ଛାଡ଼ିଦେବା ପାଇଁ କହିଥିଲେ, କିନ୍ତୁ ଏମିତି ଚକ୍ରବ୍ୟୁହ ରଚନା କରି ଏମିତି ହତ୍ୟା କରିବ ବୋଲି କିଏ ବା ଜାଣିଥିଲା। ପୁପୁନ ନାବାଳିକାକୁ ନିଜ ବାଇକ୍ରେ ବସାଇ ଆଣି ଭଗାମୁଣ୍ଡା ପର୍ଯ୍ୟନ୍ତ ଆସିବା ପରେ ପୁପୁନ ମନରେ ଏକ ପରିବର୍ତ୍ତନ ହୋଇଥିଲା, ଯାହାକି ସମ୍ପୃକ୍ତ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମନ ବଳାଇଥିଲା। ଏମିତିକି ହରିଚନ୍ଦନପୁର ସିଂହପିଲା ନିକଟରେ ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା ଏବଂ ପୁପୁନ ଉକ୍ତ ନାବାଳିକା ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ବିଫଳ ହେବାରୁ ନାବାଳିକାକୁ ଏକ ଶକ୍ତ ଧକ୍କା ଦେବା ଫଳରେ ନାବାଳିକା ଜଣକ ରାସ୍ତା ତଳକୁ ଖସି ପଡ଼ିଥିଲେ। ପରେ ନାବାଳିକା ସହିତ ଦୁଷ୍କର୍ମ କରିବା ସହିତ ଓଢ଼ଣୀ ସାହାଯ୍ୟରେ ବେକକୁ ଚିପି ହତ୍ୟା କରି ସେଠାରୁ ଖସି ଭୟରେ ଚାଲି ଆସିଥିଲା ଅଭିଯୁକ୍ତ ପୁପୁନ। କିନ୍ତୁ ଆଇନ ହାତରୁ ଖସି ପାରିଲା ନାହିଁ ପୁପୁନ ପାତ୍ର। ପରଦିନ ସକାଳେ ଖବର ଜଣାପଡ଼ିବା ପରେ ପୋଲିସ ତଦନ୍ତ ପରେ ଗିରଫ ଅଭିଯୁକ୍ତ ପୁପୁନକୁ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରିଥିଲା ହରିଚନ୍ଦନପୁର ପୋଲିସ। ହରିଚନ୍ଦନପୁର ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ବାଲା, ଏସ୍ଡିପିଓ ଆଲୋକ କୁମାର ଜେନା ବିଭିନ୍ନ ପ୍ରକାର ତଦନ୍ତ ପରେ ଅଭିଯୁକ୍ତକୁ 302/201/376/6 ପୋସ୍କୋ ଆକ୍ଟରେ କୋର୍ଟ ଚାଲାଣ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ବାପା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ମୋ ନାଁ କୈଳାସ ମୁଖୀ ସାର୍। ତାଙ୍କ ବଡ଼ ଦେଇ ତାଙ୍କ ଦିଦି ସାଙ୍ଗରେ ତାମିଲନାଡ଼ୁରେ ଦୁଇ ଜଣ ସାର୍ କାମ କରୁଥିଲେ। ତାଙ୍କ ବଡ଼ ଦେଇ କହିଲେ, ବାବା, ସାନ କହିଲା, ମୁଁ ବାବା କତିକି ଯିବି, ବାବା କତିକି ଯିବି। ସେ ତା ବଡ଼ ଦେଇ ତାଙ୍କୁ ବସେଇଦେଲେ ଟ୍ରେନରେ, ଆସିଲେ ତାଙ୍କ ସାଙ୍ଗ ଝିଅ ସାଙ୍ଗରେ ଆସିଲେ। ମୁଁ କହିଲି, ତାହେଲେ ମା, ଏତେ ବାଟରୁ ଥକା ମକାରେ ଆସିଛ, ଚାଲ ଖାଇଦେବ। କହିଲେ, ବାବା, ମୋତେ ଭୋକ କଲାଣି, ମୁଁ ଖାଇବି। ମୁଁ ଚାଲ ତାହେଲେ ମାଉସୀ ଘରକୁ ଆସୁନି। ମାଉସୀ ଘରେ ମାଉସୀ ମୋ ଦେଇ କହିଲେ, ମା, ଏତେ ବାଟ ଥକା ମକାରେ ଆସିଛ, ଗାଧେଇ ପଡ଼, ଗାଧେଇ ଖାଇବ, ଖାଇଦେଇକି ରେଷ୍ଟ କର, କାଲି ବାବା ସାଙ୍ଗରେ ମାମୁଁ ଘରକୁ ଯିବ। ସେଇ ସମୟରେ ସାର୍ ସେଇ ପିଲା ଆସିକି ଗାଡ଼ିଟା ନଗେଇଦେଲା। ଗାଡ଼ି ଯେତେବେଳେ ନେଇଗଲା, ମୋ ଝିଅ କହିଲା, ଭାଇ ରୁହ ଟିକେ। ସେତିକି କହିଦେଇ ସାର୍ ଏଇ ପୁପୁନ ପାତ୍ର। ମୁଁ ଭାବିଲି ସାର୍ ଆମ ଘରକୁ ନେଇକି ଯିବେ ବୋଲେ, ଆସିବା ସାର୍ ଏପଟୁ ଆସିବେ ବୋଲି ମୁଁ ସାର୍ ଜାଣିନି। ଏଇ ମୋବାଇଲରେ ଫଟୋ ଦେଖେଇଲେ, କହିଲେ ତୁମ ଝିଅକୁ ମର୍ଡ଼ର ହେଇସାରିଲାଣି, ତୁ ଏଠି ବସିଛୁ, ଇଏ କରୁଛୁ, ସିଏ କରୁଛୁ କହିକି କହିଲା ପରେ ମୁଁ ଥାନାକୁ ଗଲି। ଥାନାକୁ ଗଲାବେଳେ ଏ ପିଲାକୁ ମୁଁ କହିଲି, ମୋ ଝିଅ କୁଆଡ଼େ ଗଲା? କହିଲେ, ତୁମ ଝିଅକୁ ପା ସେଇ ରାସ୍ତା ପାଖରେ ଛାଡ଼ି ଦେଇକି ମୁଁ ଆସିନି। ଏଇଆ କହିଲେ ଯେତେବେଳେ ପୁଣି ଥାନାକୁ ମୁଁ ଗଲି। ଥାନାକୁ ଗଲା, ସେ ପିଲା ଯାଇକି ଶୋଇଛି ସାର୍, ଏଇ କାମ କରିଦେଇ ଯାଇକି ଶୋଇଛି ସାର୍। ସାର୍, ପିଲାକୁ ଫାଶୀ ଦିଆଯାଉ।
ଗୟାଧର ମୁଖୀ। ସେ ରାସ୍ତାରୁ ଫୋନ୍ କଲେ, ଘରୁ ଯେତେବେଳେ ବାପାଙ୍କର ପାଖରୁ ଆସିଲେ, ଆସିକିରି ମାନେ ଯେତେବେଳେ ଦାନ୍ତ ଆଣି ପହଞ୍ଚିଛନ୍ତି, ମୋତେ ଫୋନ୍ କରିଛନ୍ତି। ଫୋନ୍ କରିକି ସେ କହିଛନ୍ତି ଯେ ଅଜା, ତୁମ ପାଖକୁ ପହଞ୍ଚିଲିଣି, ଆଉ ଟିକେ ପରେ ମୁଁ ପହଞ୍ଚିବି। ତାପରେ ଫୋନ୍ ବନ୍ଦ କରିଦେଲେ। ତାପରେ ଟିକେ ବେଳକୁ ଫୋନ୍ କଲା ବେଳେ, ଅଜା, ଗାଡ଼ିର ତେଲ ସରିଗଲା, ଆଉ ମୁଁ କ'ଣ କରିବି? ମୁଁ କହିଲି, ଭଗାମୁଣ୍ଡା ଯାଅ, ତେଲ ଟାଙ୍କି ଅଛି, ସେଠି ଭର୍ତ୍ତି କରିକି ଆସିବ। ଏଇଆ କହିକିରି ବନ୍ଦ କରିଦେଲି ମୁଁ ମୋବାଇଲ। ତାପରେ ଫୋନ୍ କଲା ବେଳେ ଆଉ ତାଙ୍କର ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଖବର ପାଇନି। ଏଇ ଲୋକ ଯିଏ ଦେଖା ଚାହାଁ କରିଥିଲା କେଉଁଠି ଆମର ନାତୁଣୀ ପଡ଼ିଛି, ସେମାନେ ଯାଇକି କହିଲେ ଯେତେବେଳେ ଆମେ ଜାଣିଲୁ ଆଜ୍ଞା।
ହରିଚନ୍ଦନପୁର କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ ନ୍ୟୁଜ୍।